ମାତ୍ର ଗୋଟିଏ ଗ୍ଲାସ ORS ପାଣି ଦୂର କରିବ ଚାରୋଟି ଶାରୀରିକ ସମସ୍ୟା। ଗରମ ଦିନରେ ଦ୍ରୁତ ଗତିରେ ତାପମାତ୍ରା ଉପର ତଳ ହୋଇଥିବାର ଆମେ ଦେଖିଥାଉ। ଏପରି ସ୍ଥିତିରେ ଅନେକ ଗୁଡ଼ିଏ ରୋଗରେ ମଧ୍ୟ ଆକ୍ରାନ୍ତ ହେବାର ଅଧିକ ସମ୍ଭାବନା ରହିଥାଏ। ତେଣୁ ଲଗାତାର ଭାବରେ କିଛି ନା କିଛି ପାନୀୟ ପିଇବା ଜରୁରୀ ଅଟେ। କେବଳ ପାଣି ପିଇବା ଜରୁରୀ ନୁହେଁ, ଶରୀରରେ ଇଲେକ୍ଟ୍ରୋଲାଇଟ୍ ସ୍ତରକୁ ମଧ୍ୟ ମେଣ୍ଟେନ୍ କରିବା ଆବଶ୍ୟକ। ଶରୀରରେ ଇଲେକ୍ଟ୍ରୋଲାଇଟ୍ ସ୍ତରକୁ ସ୍ଥିର ରଖିବା ପାଇଁ ORS ଅର୍ଥାତ୍ ଓରାଲ ରିହାଇଡ୍ରେସନ୍ ସଲ୍ଟ ଯୁକ୍ତ ପାନୀୟ ମଧ୍ୟ ପିଇବା ଜରୁରୀ। ଗରମ ଦିନରେ ନିଜକୁ ଡିହାଇଡ୍ରେସନରୁ ଏଭଳି ଦୂରେଇ ରଖନ୍ତୁ। ଡିହାଇଡ୍ରେସନ ସମସ୍ୟା ଅର୍ଥାତ୍ ଶରୀରରେ ଜଳର କମି। ଗରମ ଦିନରେ ଡିହାଇଡ୍ରେସନର ଲକ୍ଷଣ ଝାଡ଼ା, ବାନ୍ତି ଓ ଶରୀରରେ ତାପମାତ୍ରା ବୃଦ୍ଧି। ଯଦି ଆପଣ ଡିହାଇଡ୍ରେସନ ସମସ୍ୟାକୁ ନେଇ ଆପଣ ଚିନ୍ତିତ, ତେବେ ତୁରନ୍ତ ORS ସେବନ କରନ୍ତୁ। ORSରେ ଗ୍ଲୁକୋଜ ସହିତ ପୋଟାସିୟମ, ସୋଡିୟମ ଓ ଇଲେକ୍ଟ୍ରୋଲାଇଟ୍ ଭଳି ତତ୍ତ୍ୱ ରହିଥାଏ, ଯାହା ଆମକୁ ଗ୍ରୀଷ୍ମ ଉତ୍ତାପରୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ ଏବଂ ସନଷ୍ଟ୍ରୋକରୁ ମଧ୍ୟ ରକ୍ଷା କରିଥାଏ। ଡିହାଇଡ୍ରେସନ କାରଣରୁ ଶରୀରରେ ଜଳୀୟ ଅଂଶର କମିରୁ ରକ୍ଷା କରିଥାଏ ORS। ଅତ୍ୟଧିକ ଝାଳ ବୋହିବା କାରଣରୁ ଆମେ ଜଳୀୟ ଅଂଶ ହ୍ରାସ ହେବାର ସମ୍ମୁଖୀନ ହୋଇଥାଉ। ଏପରି ସ୍ଥିତିରେ ORS ଗୋଟିଏ ଭଲ ମାଧ୍ୟମ ଅଟେ। ଯେଉଁମାନେ ନିମ୍ନ ରକ୍ତଚାପ କିମ୍ବା ଉଚ୍ଚ ରକ୍ତଚାପର ସମ୍ମୁଖୀନ ହୋଇଥାନ୍ତି, ସେମାନେ ନିୟମିତ ଭାବରେ ORS ସେବନ କରନ୍ତୁ, ଯାହାଦ୍ୱାରା ରକ୍ତଚାପ ସନ୍ତୁଳିତ ରହିଥାଏ ଏବଂ ମୁଣ୍ଡ ବୁଲାଇବାରୁ ମଧ୍ୟ ଆରାମ ମିଳିଥାଏ।